ନିର୍ମଳ ରାଉତ, ସାଙ୍ଗଠନିକ ଜିଲ୍ଲା ଭୁବନେଶ୍ୱର ସାଧାରଣ ସମ୍ପାଦକ ଏବଂ 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବବିତା ରାଉତଙ୍କ ପ୍ରତିନିଧି। ଏଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ କି ପ୍ରତ୍ୟେକ ଗ୍ରାମରୁ କୋଣରୁ ଅନୁକୋଣରେ ମାନ୍ୟବର ବିଧାୟକ ଏବଂ ସମସ୍ତେ ଜନପ୍ରତିନିଧିମାନେ ଲୋକଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା, ଲୋକାଭିମୁଖ କାର୍ଯ୍ୟକ୍ରମ ରହିଛି, ତାକୁ ସୁଚାରୁ ରୂପେ ତୁଲା ଯାଉଛି କି ନାହିଁ ତାକୁ ତଦାରଖ କରିବା ଏବଂ ଯେକୌଣସି ସମସ୍ୟା ବାକି ଅଛି ତାକୁ ପୂରଣ କରିବା ନିମନ୍ତେ ଏହାର ମୂଳ ଉଦ୍ଦେଶ୍ୟ। କିନ୍ତୁ ଏହାକୁ ଆମେ ଆଖି ଆଗରେ ଦେଖୁଛୁ, ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ଉତ୍ତର ନିର୍ବାଚନ ମଣ୍ଡଳୀ, ଯିଏକି ଆମ ଭୁବନେଶ୍ୱର ବ୍ଲକ ଅଧୀନସ୍ଥ ଦାଢ଼ା ଗ୍ରାମ ପଞ୍ଚାୟତ ବାଲିପଡ଼ା ଗ୍ରାମରେ ଆଜି ତାର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ଦ୍ୱାରା ଆମେ ଯାହା ପରିଲକ୍ଷିତ କଲୁ, ଏଠି ଯେଉଁ ସବୁ ମିଶନ ଶକ୍ତିର ମା ମାନେ ଏବଂ ବୁଦ୍ଧିଜୀବୀ, ଛାମୁଆ ନେତା ଏବଂ ସମସ୍ତ ଏ ଜୋନ୍ର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ ଏବଂ ତା ସହିତ ଛାମୁଆ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ସବୁ ବର୍ଗର ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ସବୁ କୋଣ ଅନୁକୋଣରୁ ଯାହା ସବୁ ଏଠି ଆମେ ଲୋକ ସମାଗମ ଯାହା ଦେଖିଲୁ, ଆମେ ସରକାରଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରତି ଲୋକଙ୍କର ଆଦିରେ ଆକୃଷ୍ଟ ଅଛନ୍ତି। ତ ତେଣୁକରି ଏଠି ଆମେ ଏକ ପ୍ରକାର ଏଇ ପଦଯାତ୍ରା ଦ୍ୱାରା ଆମେ ଗୋଟେ ଶପଥ ନେଲୁ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସାରା ବିଶ୍ୱରେ ଏକ ରେକର୍ଡ, ବିରଳ ରେକର୍ଡ ସୃଷ୍ଟି କରନ୍ତୁ, ଏହା ହିଁ ଶପଥ ନେଲୁ। ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କୁ ଦ୍ୱିତୀୟ ଥର ପାଇଁ ବିଧାୟକ ରୂପେ ଦେଖିବୁ ଏବଂ ମନରେ ଆଶା ସଞ୍ଚାର କଲୁ ମଧ୍ୟ ସେ ବିଧାୟକ ରୂପେ ଆସିଲା ପରେ ଏବଂ ଆମ ଅଞ୍ଚଳରେ ଉନ୍ନତି ଘଟିବ, ତା ସହିତ ମନ୍ତ୍ରୀ ହେବେ ବୋଲି ମଧ୍ୟ ଆମେ ଆଶାବାଦ ଅଛୁ।
ଶ୍ରୀ ରୋହିତ କୁମାର ରାଉତ, ଦାଢ଼ା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 1ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଯେଉଁ ପଦଯାତ୍ରା ଅନୁଷ୍ଠିତ ହେଉଛି, ଏହା ବିପୁଳ ସଂଖ୍ୟାରେ ଜନସମର୍ଥନ ଲାଭ କରୁଛି। ଆଜି ବିଶେଷ କରି ଆମ ଦାଢ଼ା ପଞ୍ଚାୟତରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା, ସେଥିରେ ହଜାର ହଜାର ଲୋକ ଯୋଗଦାନ କରିଥିଲେ। ବିଶେଷ କରି ପାଞ୍ଚ ପଞ୍ଚାୟତରୁ ମଧ୍ୟ ବହୁତ ପରିମାଣରେ ଲୋକ ଆସିଥିଲେ। ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର, ବୁଦ୍ଧିଜୀବୀ ଏବଂ ଏ ଅଞ୍ଚଳର ମଧ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଯୋଗ ଦେଇଥିଲେ। ଆଜିକାର ଯେଉଁ ପଦଯାତ୍ରା ଆମର ବିଶେଷ ଭାବରେ ସଫଳ ହେଇଛି। ଆମେ ଓଡ଼ିଶାକୁ ବା ଏ ଭାରତବର୍ଷକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ, ସେ ବିଶ୍ୱର ବା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାଙ୍କରି ନିର୍ଦ୍ଦେଶରେ ହିଁ ଚାଲିଛି ଏବଂ ଏହା ସବୁଠି ସଫଳ ଲାଭ କରୁଛି।
କନକ ମାଝୀ, ବିଜୁ ଜନତା ଦଳର ସେକ୍ରେଟାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଚାଲିଅଛି ଏବଂ ଆଜି ଆମର ମଧ୍ୟ ଭୁବନେଶ୍ଵର ଉତ୍ତର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଆଜି ଦାଢ଼ା ପଞ୍ଚାୟତର ବାଲିପଡ଼ା ଗ୍ରାମରେ ଆମର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବବିତା ରାଉତଙ୍କର ଇଏରେ ସହଯୋଗରେ ଆଜି ସେ ଆଉ ସେରେ ଆମର ବାଲିପଡ଼ା ଗ୍ରାମରେ ଆଜି ଜନସମ୍ପର୍କ ପଦଯାତ୍ରା ଆଜି ଅନୁଷ୍ଠିତ ହେଇଥିଲା। ଏଥିରେ ବହୁତ ଲୋକ, ଶହ ଶହ ଲୋକ ସହଯୋଗ କରିଥିଲେ। ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ ଏବଂ ବହୁତ କର୍ପୋରେଟର ଭାଇ ବନ୍ଧୁବାନ୍ଧବ ଆସି ଆମ ଏଇ ଜନସମ୍ପର୍କ ପଦଯାତ୍ରାରେ ସହଯୋଗ କରିଥିଲେ। ଆର ଉଦ୍ଦେଶ୍ୟ ହେଉଛି, ଜନସମ୍ପର୍କ ପଦଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ତାଙ୍କର ଯୋଉ ଯୋଜନା ମାନ ରହିଛି, କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ପାଖରେ ତୃଣମୂଳ ସ୍ଥଳରେ ପହଞ୍ଚି ପାରିବ, ସେଇ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। କିଭଳି ଭାବରେ ଲୋକମାନେ ଭଲରେ ରହିବେ, ସେଇଭଳି ଭାବରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚେଇବାର ଏଇଟା ହଉଛି ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ।
ରଞ୍ଜିତ କୁମାର ଦାସ, ଦାଢ଼ା ଗ୍ରାମ ନାୟବ ସରପଞ୍ଚ। ଆଜିର ଯୋଉ ପଦଯାତ୍ରା ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯୋଉ ପଦଯାତ୍ରା ହେଇଥିଲା, ସେଥିରେ ଆମର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ଜିଲ୍ଲା ପରିଷଦ ବବିତା ରାଉତ ଏବଂ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ସବୁ ବିଜୁ ପ୍ରେମୀ ମାନେ। ଦାଢ଼ାମ ପଞ୍ଚାୟତର ଆଜି ଯୋଉ ପଦଯାତ୍ରା ହେଇଥିଲା, ସେଥିରେ ବହୁତ ସମାଗମ ହେଇଥିଲା। ଲୋକ ଜନସମୁଦ୍ର ଭଳିଆ ଲୋକ ହେଇଥିଲେ ଏଠି ଆମର ଆଜି। ତେଣୁକରି ଆଗକୁ କେମିତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ତେଣୁକରି ଏହାର ମୁଖ୍ୟ ଭୂମିକା ଆମେ ଗ୍ରହଣ କରିବୁ। ଧନ୍ୟବାଦ।